ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣକାରୀଙ୍କ ଉପରେ ଜିଲ୍ଲା ପ୍ରଶାସନର ବଡ଼ ଧରଣର ଚଢ଼ଉ, 11ଟି ଗାଡ଼ି ଜବତ ଓ 21ଟି ଅଟକ। ଲଘୁ ଖଣିଜ ଦ୍ରବ୍ୟ ଉପରେ ନିରୀକ୍ଷଣ ଭାର ଖଣି ବିଭାଗକୁ ଗଲା ପରେ ସୀମାନ୍ତ ଅଞ୍ଚଳର ବାଲି, ମାଟି ଓ ନାଲି ମାଟି ଚାଲାଣ କରୁଥିବା ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିଲା। ପୋଲିସକୁ ଅତିରିକ୍ତ ଭାର ଓ ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇଥିଲେ ମଧ୍ୟ ସେଥିରେ ଆଶାତୀତ ଫଳ ମିଳୁନଥିଲା। ଫଳରେ ବିଭିନ୍ନ ସମୟରେ ସୀମାନ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟାହତ ହେବା ସୂଚନା ଗଣମାଧ୍ୟମରେ ଖବର ମଣ୍ଡନ କରିଥିଲା। ଫଳରେ ଜିଲ୍ଲା ପ୍ରଶାସନ ସଜ୍ଞାନ ନେଇ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ଉ କରିଛନ୍ତି। ବିଳମ୍ବିତ ରାତ୍ରିରେ ଉପଜିଲ୍ଲାପାଳ ପ୍ରଥମେଶ ରାଜ ସିକ୍ରେଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସଶସ୍ତ୍ର ଟିମ୍ ମହମ୍ମଦ ନଗର, ପାଟଣା ଓ ଶେଖ ସରାଇ ସୈରାତରେ ଅତର୍କିତ ଚଢ଼ଉ କରିଥିଲେ। ଫଳରେ 9ଟି ହାଇୱା, ଗୋଟିଏ ଜେସିବି, ଗୋଟିଏ ଟ୍ରାକ୍ଟରକୁ ଜବତ କରାଯାଇଛି। ଏହା ସହିତ ଏଥିରେ ସମ୍ପୃକ୍ତ 21 ଜଣଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ବାଲି ମାଫିଆଙ୍କ ସଂଘବଦ୍ଧ କାଉନସିଲରକୁ ଆକ୍ରମଣ ଘଟଣାରେ ମ୍ୟୁନିସିପାଲିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା।
ସାର୍, କାଲି ଜଳେଶ୍ୱରରେ ଯେଉଁ ବାଲିଗାଡ଼ି ଧରାଯାଇଛି, କ'ଣ ସାର୍, କେତେ ଧରାଯାଇଛି?
ଜଳେଶ୍ୱରରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା ୱିଥ୍ the ବାଲି ମାଫିଆ। ସେଥିପାଇଁ ଆଉ କମ୍ପ୍ଲେଣ୍ଟ ବି ବାରମ୍ବାର ଆସୁଥିଲା। ସେଥିପାଇଁ ଇଟ୍ ୱାଜ୍ ଭେରି କ୍ରୁସିଆଲ କି ଆମେ ତା ଅଗେନଷ୍ଟ କିଛି କଠୋର ପଦକ୍ଷେପ ନେବୁ। କାଲି ଆମେ ରାତି, ମାନେ ବିଳମ୍ବ ରାତିରେ 2ଟା ବେଳେ ଏଠୁ ଆମର ସବ୍ କଲେକ୍ଟର ବାଲେଶ୍ଵର, ଆମର ଆସିଷ୍ଟାଣ୍ଟ କଲେକ୍ଟର ଫ୍ରମ୍ କଲେକ୍ଟରେଟ୍ ଆଉ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର, ଏମିତି କରିକି ଆମେ ଏକ ସଂଗଠିତ ହେଇକି ଅଲଗା ଅଲଗା ଜାଗାରେ ଆମେ ରେଡ୍ କଲୁ। ଦୁଇ ତିନିଟା ସ୍ପଟ୍ରେ ଆମେ there was no operation going on, maybe ସେ ଜିନିଷ ହେଇଥିଲା, ସେଥିପାଇଁ ଅପରେସନ୍ ଚାଲୁନଥିଲା। କିନ୍ତୁ ଆମେ ଇଲିଗାଲ ମାଟି ବ୍ୟବହାର ଯେଉଁ ବେପାର ଯେଉଁ ଚାଲୁଥିଲା, ତାକୁ ଧରିକି ପାଖାପାଖି 11, ଟୋଟାଲ 11 ମସିନ୍ସ ଆମେ ଧରିଛୁ। ସେଥିରେ ବହୁତ ଗୁଡ଼ାଏ ହାଇୱା ଗାଡ଼ି, ବଡ଼ ଗାଡ଼ି ଅଛି, ଜେସିବି ଅଛି, ତାପରେ ଟ୍ରାକ୍ଟର ବି ଅଛି। ଆଉ ତାକୁ ଛାଡ଼ି ଆମେ ପାଖାପାଖି 21 ଲୋକଙ୍କୁ ବି ଆମେ କଷ୍ଟଡ଼ିରେ ପୁଲିସ ଥାନାରେ ଦେଇଛୁ, ଯେଉଁ ଲୋକ ସେ ଗାଡ଼ି ସହିତ ଇନଭଲ୍ଭ ଥିଲେ। ତ ତାକୁ ଛାଡ଼ି ଆମେ ଅଲଗା ଅଲଗା ଯେଉଁଠି ଷ୍ଟକ୍ ଥିଲା, ସ୍ୟାଣ୍ଡ ଷ୍ଟକ୍ ଥିଲା, ସେ ସ୍ୟାଣ୍ଡ ଷ୍ଟକ୍ଟାକୁ ବି ସିଜ୍ କରିଛୁ। ତାର ବି ଅକ୍ସନ୍ ପାଇଁ ଆମେ ଇଏ କରି ଷ୍ଟେପ୍ସ ନେଇଛୁ। ଏମିତି କରିକି ଗୋଟେ ଏକ ଆମେ ଷ୍ଟେଟମେଣ୍ଟ କରିଦେଇଛୁ କି ଯେଉଁ ଯେଉଁ ଏମିତି ଇଲିଗାଲ କାମରେ ଇନଭଲଭମେଣ୍ଟ କରିବେ ତାଙ୍କର ନିଜର, they will invite such type of strict actions from the district administration.
Sir, ଏଇ ଯୋଉ ଚୋରା ବାଲି ଯୋଉ କେଉଁ ଜାଗାକୁ ଚାଲାଣ କରାଯାଉଥିଲା ସାର୍?
ତାଙ୍କର ବହୁତ ଗୁଡ଼ା ଜାଗାରୁ ସେ ଚାଲାନ ଆଣନ୍ତି, କିନ୍ତୁ ସେ ସବୁ ଚାଲାନ ଫେକ୍ ଅଛି। ଆମର ଆପ୍ ଅଛି ମାଇନିଂ ଡିପାର୍ଟମେଣ୍ଟର, ସେ ଆପ୍ରେ QR code scan କରିକି ଜଣାପଡ଼ୁଛି କି if that TP, ଯାହାକୁ ଆମେ ଟ୍ରାନଜିଟ୍ ପରମିଟ୍ କହୁଛୁ, ସେଇଟା ଭ୍ୟାଲିଡ୍ ଅଛି କି ଫେକ୍ ଅଛି। କିନ୍ତୁ ବହୁତ ଗୁଡ଼ାଏ ଜାଗାରେ ଆମେ ଦେଖିଛୁ କି ସେ fake transit permit ନେଇକି ଆସୁଛନ୍ତି। ତ ଏମିତି ହେଉଛି କି ଆମେ ତାକୁ ଭେରିଫାଏ କରୁଛୁ, ଭେରିଫାଏ କରି ସାରିଲା ପରେ ହିଁ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ। ସୋ ଯେଉଁ ଇଲିଗାଲ ବାଳୁ ବ୍ୟବହାର ଅଛି, ତାକୁ ହିଁ ଆମେ କେବଳ ଅଟକାଉଛୁ।
Thank you sir.
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।